କ୍ରାଇମବ୍ରାଞ୍ଚ ଉପରେ ଦୀପାଲିଙ୍କ ଆଉ ନାହିଁ କି ଭରସା? ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ କରୁଛନ୍ତି କି ପ୍ଲାନ୍? 2 ବର୍ଷ ପରେ ସିବିଆଇ ତଦନ୍ତ କଲେ ପ୍ରକୃତ ଷଡ଼ଯନ୍ତ୍ରକାରୀ ଧରାପଡ଼ିବ କି? ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତର ବିଭିନ୍ନ ଲୁଫୋଲ ଜାଣିବା ପରେ ଦୀପାଲି ଟିକେ ବ୍ୟସ୍ତ ହୋଇପଡ଼ିଛନ୍ତି। ଆଉ ଏବେ ଚାହୁଁଛନ୍ତି ବାପାଙ୍କ ମୃତ୍ୟୁ ଉପରୁ ପରଦା ହଟୁ, ଅଭିଯୁକ୍ତମାନେ ସାମ୍ନାକୁ ଆସନ୍ତୁ, ଗୋପାଳର ରହସ୍ୟ ସାରା ଓଡ଼ିଶା ଜାଣୁ। ନବଙ୍କ ହତ୍ୟାକୁ ନେଇ 2 ବର୍ଷ ପରେ ଗଣମାଧ୍ୟମରେ ଅନେକ ଚାଞ୍ଚଲ୍ୟକର ଖବର ପ୍ରସାରଣ ହେବା ପରେ ଏବେ ଦୀପାଲି ବାପାଙ୍କ ଅଭିଯୁକ୍ତକୁ ଖୋଜିବାରେ ଲାଗିପଡ଼ିଛନ୍ତି। ଆଉ ଏଥିପାଇଁ ସିବିଆଇ ତଦନ୍ତ କରାଇବାକୁ କହିଲେଣି।
ସେମାନେ କହିଛନ୍ତି ମୁଁ ଲେଖିକି ଦେବି। ପ୍ରଥମେ କହୁଥିଲେ ଯେ ଦୀପାଳି କିଛି କହୁନାହିଁ। ଯେତେବେଳେ ମୁଁ କହିଲି, ସେମାନେ କହୁଛନ୍ତି ଲେଖିକି ଦେବୁ। ନିଶ୍ଚିତ ଭାବରେ ଆମେ ଆମ ପରିବାର ସହିତ ଏ ବିଷୟରେ ଡିସ୍କସନ୍ କରୁଛୁ ଆଉ ଆଗାମୀ ଦିନରେ ଆମେ ଲିଖିତ ଅନୁସାରେ ବି ଦେବୁ। ଆଉ ଯଦି ସେମାନେ ପ୍ରକୃତରେ ମୋ ବାପାଙ୍କୁ ଭଲ ପାଉଛନ୍ତି ଏବଂ ନିସ୍ୱାର୍ଥପରରେ ନବ ଦାସର ତଦନ୍ତକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ମୁଁ ଅନୁରୋଧ କରିବି ଏ ସରକାରକୁ, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଆନ୍ତୁ। ଆମେ ଲେଖିକି ବି ଜଣାଇବୁ ଏବଂ ଯେଉଁଟା ବି ଦରକାର ପଡ଼ିବ ଆମ ତରଫରୁ ଆମେ ସବୁ କରିବୁ। ଯେଉଁ ଇନଭେଷ୍ଟିଗେସନ୍ ଆସିବ, ଯେଉଁଟା ଆସିବ, ତାପରେ ଆମେ ଗଣମାଧ୍ୟମ ଜରିଆରେ ତାକୁ ସମସ୍ତଙ୍କୁ ଜଣାଇବୁ।
ସବୁ ପ୍ରମାଣ ନଷ୍ଟ ସରିଛି। ନବଙ୍କ ରକ୍ତ ଭିଜା ସାର୍ଟ ଜଳି ସାରିଛି। ନବଙ୍କ ଛାତିରେ ବାଜିଥିବା ଗୁଳି ବି ହଜି ସାରିଛି। ଅଭିଯୁକ୍ତଙ୍କ ସୁରକ୍ଷା ପାଇଁ ସବୁ କିଛି ନଷ୍ଟ କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସିବିଆଇ ଯେତେ ପ୍ରମାଣ ଖୋଜିଲେ ବି ଏବେ କେବଳ ପାଇବ ପୁଳା ପୁଳା ପାଉଁଶ। କାରଣ ନବଙ୍କ ରକ୍ତଭିଜା ସାର୍ଟ ଠାରୁ ଆରମ୍ଭ କରି ନବଙ୍କ ଛାତିରେ ବାଜିଥିବା ଗୁଳି ଯାଏ ସବୁ କିଛି ହଜି ସାରିଛି। ଆଉ ଗୋପାଳକୁ ଦୋଷୀ ସଜାଇ ଖସି ସାରିଛନ୍ତି ମୁଖ୍ୟ ଅଭିଯୁକ୍ତ। ସିବିଆଇ ଯଦି ଏ ଘଟଣାରେ ତଦନ୍ତ କରେ, ତେବେ କେଉଁ ତଥ୍ୟକୁ ଆଧାର କରି ତଦନ୍ତ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି।
ମୁଁ ଆଜି ଯାହା ପେପରରେ ଦେଖୁଥିଲି, ଦୀପାଲି ଦାସର ସ୍ପଷ୍ଟତା ଆପଣମାନେ ଦେଖୁଛନ୍ତି। ବିଗତ ଦିନରେ ତାଙ୍କର କଥା ଯଦି କହିବା, ଆଜି ନେଡ଼ିଗୁଡ଼ କହୁଣୀକୁ ବହିଯାଇଛି, କିନ୍ତୁ ସେଇ ସମୟରେ ତାଙ୍କର ଆଭିମୁଖ୍ୟ କ'ଣ ଥିଲା, ଆଜି କ'ଣ ଆଭିମୁଖ୍ୟ ଅଛି, ଆଜି ପେପରରେ ଯାହା ପ୍ରକାଶ ହେଇଛି, ମୁଁ ପେପରର ପ୍ରକାଶିତ ଶବ୍ଦକୁ ଆପଣଙ୍କ ପାଖରେ ରଖିବା ପାଇଁ ଚାହେଁ ଯେ ମୁଁ ଲିଖିତ ଆକାରରେ ଦେବି। ଆଉ କେତେ ଦିନ ଏ ପ୍ରକାର ପରିସ୍ଥିତିରେ ଏ ବିଷୟକୁ ନିଶ୍ଚିତ ଭାବରେ ଗୁରୁତର ସହିତ ସରକାର ବିଚାରକୁ
ସେତେବେଳୁ ମୁଁ କହୁଥିଲି ଯେ ଏଇ ଇନଭେଷ୍ଟିଗେସନ ଗୋଟେ ପ୍ରି ସ୍କ୍ରିପ୍ଟେଡ୍, ପ୍ରି ଡ୍ରାଫ୍ଟେଡ୍ ୱେରେ ଚାଲିଛି। ତେଣୁ ଏଇ ଲେଚେସ୍ ଗୁଡ଼ାକ ରହିବା ସ୍ୱାଭାବିକ। ଯେତେବେଳେ ଗୋଟେ ପ୍ରି ଡ୍ରାଫ୍ଟେଡ୍ ୱେରେ, ପ୍ରି ସ୍କ୍ରିପ୍ଟେଡ୍ ୱେରେ ଗୋଟେ ଇନଭେଷ୍ଟିଗେସନ ପ୍ରୋସିଡ୍ କରେ, ଏଭଳିଆ ମିଷ୍ଟେକ୍ ଗୁଡ଼ାକ ରହିବ। ଏବଂ ସେମାନେ ଯେଉଁ କୋଭିଡ ପ୍ରୋଟୋକଲ ଥିଲା ପୋଡ଼ି ଦେଇଛନ୍ତି ବୋଲୁଛନ୍ତି, ଡକୁମେଣ୍ଟ ବତାଉଛି ଯେ ସେତେବେଳେ ହଁ କ୍ରାଇମବ୍ରାଞ୍ଚ କୋଭିଡ ପ୍ରୋଟୋକଲ ନଥିଲା। ଯଦି ବି କୋଭିଡ ପ୍ରୋଟୋକଲ ଥିଲା, ସାଇଣ୍ଟିଫିକ ପ୍ରୋଟେକ୍ସନରେ ତାକୁ ରଖିବା କଥା। ଏବଂ ଏଇ ଯେଉଁ ଇନଭେଷ୍ଟିଗେସନ ଦେଖାଦେଉଛି, ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ ହେଲା ନାହିଁ, ଚତୁର୍ଥ ଗୁଳି ବାବଦରେ ଚର୍ଚ୍ଚା ହେଲା ନାହିଁ, ଏକ୍ସପ୍ଲାନେସନ କିଛି ନାହିଁ, ଆପାରେଲ୍ସ ଡେଷ୍ଟ୍ରୟ କରିଦିଆଗଲା, ଯୋଉଟାକି ଗୋଟେ ମେଜର ଏଭିଡେନ୍ସ। ତାହେଲେ କେସ୍ରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଅନେକ ଗୁଡ଼ିଏ ଜିନିଷ ରହିଛି ଯୋଉଟା ଆକ୍ୟୁଜକୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବାର ସମ୍ଭାବନା ଅଛି। ଏବଂ ମୋର ହିସାବରେ ଆଉ ଗୋଟେ ଦିଗ ଯୋଉଟା ସେତେବେଳେ ତାକୁ ଲୁଚେଇବା ପାଇଁ ସବୁ ଜିନିଷ କରିଛନ୍ତି, ସେଟା ହେଲା କ୍ରିମିନାଲ କନ୍ସପିରେସି। ସୋ ସେ ଯେଉଁ କ୍ରିମିନାଲ କନ୍ସପିରେସିରେ ହୁଏତ ପ୍ରଭାବଶାଳୀ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, ଯାହାଙ୍କୁ ସିଲ୍ଡ କରିବା ପାଇଁ, ଯାହାଙ୍କୁ ସେଫ୍ ପ୍ୟାସେଜ ଦେବା ପାଇଁ ଏଭଳିଆ ପ୍ରି ଡ୍ରାଫ୍ଟେଡ୍ ଇନଭେଷ୍ଟିଗେସନ ହେଉଛି ବୋଲି ମୁଁ ସେତେବେଳେ ବି କହିଥିଲି। ଆଉ ସେଥିପାଇଁ ହୁଏତ ଏତେ ଗୁଡ଼ିଏ ମିଷ୍ଟେକ୍ ଗୁଡ଼ାକ ରହିଛି।
2 ବର୍ଷ ପରେ ସିବିଆଇ ଯଦି ତଦନ୍ତ କରେ, ତେବେ କେଉଁ ତଥ୍ୟ ଆଧାରରେ ତଦନ୍ତ ଆଗାଇବ ଆଉ ମୁଖ୍ୟ ଅଭିଯୁକ୍ତଙ୍କ ନିକଟରେ କେମିତି ପହଞ୍ଚି ପାରିବ ବୋଲି କୁହାଗଲାଣି। Bureau report, OTV.